କୁମ୍ଭୀର ବି ପୁରା ବାହାରେ ଭାଇ। ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର ଏଇଟା। ଏଇଟା ମନ୍ଦିର, ଏଇଠି ଦୋକାନ ଫୋକାନ ଅଛି।
ଚଣ୍ଡବଳାୟ ନମଃ ଚଣ୍ଡ୍ୟାର୍ଥେ ଚଣ୍ଡ୍ୟାର୍ଥେ।
ମା ଚଣ୍ଡୀଦେବୀ ମା, ତାଙ୍କର ଦର୍ଶନ ହେଇଗଲା। ଏବେ ଯିବା। ଯେପର୍ଯ୍ୟନ୍ତ ଯାଇନଥିବ ତମେ ତାର ସେଇଠି ଜଗିକି ଠିଆ ହେବ। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୁନି ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପାଗ ଦେଖିପାରୁଥିବ, ପାଗ ପୁରା ରାତି ସାରା ବର୍ଷା ହେଇଛି। ବର୍ଷା ମାନେ ପୁରା ଗାଜିଛି ବର୍ଷା, ଏବେ ଶୁଖି ଯାଇଗଲାଣି ପୁରା। ଘଡ଼ଘଡ଼ି ମାନେ ଅଲଗା ପ୍ରକାର। ଏଇଟା ଆମର ରୋଡ଼। ଯେପର୍ଯ୍ୟନ୍ତ ଯାଇନଥିବ ତମେ ତାର ସେଇଠି ଜଗିକି ଠିଆ ହେବ। ତ ଯିବୁ, ସେ ତାର ଅନେଇଥିବ, କାଳେ ପୁଣି ତାକୁ ଡାକିବ କି? ମୁଁ ଯାଉଛି। ଦେଖ, ଏଠୁ ଦେଖ, ଏଠି ବି ଅନେଇଛି, ସେଇଠି ଅନେଇକି ରହିଛି, ଯିବନି ଜମା। ଅତ୍ୟଧିକ ପାଣି, ପୁରା ପାଣି ଅତ୍ୟଧିକ। ବୋଲବମ୍ ହଁ। ଏଇଠି ଆସିକି ଆମର ଶୋଇପଡ଼ିଲେଣି ନନ୍ଦୀ ମହାରାଜ। ନେଇକି ପଳେଇ ଆଇଲି ଇଡିଲି ବରା, ଖାଇବା ଏବେ। ଶଳା ଡକା ହେଉଥିଲା। ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଏବେ ବାହାରୁଛି, ଯିବି ଟିକେ ମନ୍ଦିର, ଟିକେ ଯିବା ଟିକେ ମନ୍ଦିର ଯାଇ ଟିକେ ଦର୍ଶନ। ଆଜି ଯେହେତୁ ସୋମବାର, ଗୋଟେ ମନ୍ଦିର ଅଛି, ବୋଲବମ୍ ଫୋଲବମ୍ ସବୁ ଯାଆନ୍ତି ସେଇଠିକି, ତ ସେଇଠି ଯିବା ଟିକେ ବୁଲିକି ଆସିବା। ଆଉ ମା ଚଣ୍ଡୀଦେବୀ ମା, ତାଙ୍କର ଦର୍ଶନ ହେଇଗଲା। ଏବେ ଯିବା ଅଷ୍ଟଶମ୍ଭୁ ଯିବା। ଆଉ ଏଇଟା ପୁରା ଫୁଲ୍ ମନ୍ଦିର। ବର୍ତ୍ତମାନ ପଳେଇ ଆସିଲା। ଏଠି ଖେଳୁଛନ୍ତି ଛୁଆ, ସବୁ ଦୋକାନ ଫୋକାନ ପ୍ରାୟ ପଡ଼ିଛି ଏକଡ଼େ। ମନ୍ଦିର ଏଇ ନନ୍ଦୀ, ଚାଲ ଦେଖିବା। ଏଇଟା ମନ୍ଦିର, ଏଇଠି ଦୋକାନ ଫୋକାନ ଅଛି। ଏଠି ଦୀପ ଫିପ ପୁରା ଜଳା ହେଇଛି। ଏଇଟା ଭୋଗ ଫୋଗ କରିବ। ଆଉ ଭୋଗ ଫୋଗ କୁଆଡ଼େ ଗଲା? ଆସୁନ। ପିଲା ଆସି ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବା ଭିତରକୁ। ଆଉ ପୁରା ଗଛ ଆଗରୁ ପୁରା ପ୍ରବଳ ବନ୍ଧା ହେଇଛି ପୁରା। ଚାଲ। ଅଷ୍ଟଶମ୍ଭୁ, ଏଠି ନନ୍ଦୀ ମହାରାଜ। ମନ୍ଦିର ଭିତରେ ଆଲାଉ ଅଛି କି ନାହିଁ ମୁଁ ଜାଣିନି।
ଓಂ ତ୍ର୍ୟମ୍ବକମୟଜାମହେ ସୁଗନ୍ଧିं ପୁଷ୍ଟିବର୍ଧनं ଚଣ୍ଡବଳାୟ ନମଃ ଚଣ୍ଡ୍ୟାର୍ଥେ ଚଣ୍ଡ୍ୟାର୍ଥେ ସ୍ୱଧାୟ ନମଃ। ଶମ୍ଭୋ, ଏ କାଙ୍ଗୁଲା ତମର? ଏଇ ଡବାରେ।
ତ ମନ୍ଦିର ଦର୍ଶନ ହେଇଗଲା, ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡରେ ବି ନନା ତିଲିକ ଲଗେଇଦେଲେ। ଯାଉ, ଏଠି ଗୋଟେ ଜିନିଷ ଭଲ ଲାଗିଲା, ପଇସା ମାଗୁନାହାନ୍ତି। ମତଲବ ଅଲଗା ମନ୍ଦିର ଦେଖିବ ମାନେ ମାରିଦେଉଥିବେ, ପଇସା ମାଗୁଥିବେ। ଏଠି ସେମିତି ନାହିଁ, ଦେଲେ ଦେବ, ନହେଲେ ନାହିଁ। ସେମାନେ କିଛି କହୁନାହାନ୍ତି ନା ମାଗିବେନି ଟଙ୍କାଟା। ସେଇ ଜିନିଷଟା ମୋତେ ବେଶୀ ଭଲ ଲାଗିଲା। ଭଲ ତ ଦେଖାଯାଉନଥିବ। ଏଇଟା ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର ଏଇଟା। ସବୁ ମନ୍ଦିରର ଚାରିପଟ ସବୁ ଦୋକାନ ଅଛି। ଏଇଟା ହେଉଛି ମନ୍ଦିରର ଚାରିପଟ। ଆଉ ଏବେ ତୁ କୁଆଡ଼େ ବି?
ମୁଁ ଏଇଠି, ମୁଁ ଚାଉମିନ ଦୋକାନ ଖୋଲିଛି।
ନା ବି।
ସେଇବା।
ମାଗଣା ମାଗଣା, ଆଉ ପଇସା ଦେବାକୁ ପଡ଼ିବ ଏଇଠି।
ପ୍ଲେଟ୍ ହାଫ୍ ପ୍ଲେଟ୍।
ଗୋଟାଏ ଦିନରେ କୋଟିପତି ହେଇଯିବୁ ନ।
ହବ ନା ମୋ ଦୋକାନ।
ଆଉ ଦୋକାନ ତ ସେଇଠି। ଆଉ ଭାଇ ଆସୁନ ଭିତରେ, ଖାଲି ରାଉଣ୍ଡ ମାରିକି ପଳେଇବା। ଏଗୁଡ଼ା ସବୁ ଦୋକାନ ପଡ଼ିଛି ଆଉ ସବୁ କି କି ଦୋକାନ ଏଠି ଖାଲି ଲେଡ଼ିଜ୍ଙ୍କର, ଆମର କିଛି ନାହିଁ ନ। ହରେକ ମାଲ 10 ଟଙ୍କା, ଯିଏ ନେବ 10 ଟଙ୍କା। ଖେଳନା ଏଇଗୁଡ଼ାକ କେବେ କରିବେନି, କମ୍ ଦାମରେ କରିକି ପଳାଉଛନ୍ତି, କ୍ୟାନ୍ସର ହେଇଯିବ ଆଗକୁ। ଲୋକ ବୁଝିପାରୁନାହାନ୍ତି, ଆ ଦାମ 50ରୁ 100 ନେଉଥିବ, କରିଦେଉଛନ୍ତି ଗୋଟା କମ୍ ଦାମରେ, ଜାଣିପାରୁନ। କ୍ୟାନ୍ସର ହେଲେ ଜାଣିପାରିବେ। ଆଉ ଏଠି ଗୋଟେ କ'ଣ ମୋମୋ ଫୋମୋ ପଡ଼ିଛି, ଏଠି ପୁରା ଚଷମା ଫସମା ପୁରା ବିକ୍ରି ହେଉଛି। ଇଏ ପୁରା ହନୁମାନ ଗଦା ଫଦା ସବୁ ଅଛି। ଆଉ ଆମ ଟମି ପାଇଁ କିଛି ନାହିଁ, ଆମ ଟମି ପାଇଁ କିଛି ଜିନିଷ ନାହିଁ। ଭାବୁଥିଲି ଟମି ପାଇଁ କ'ଣ ନେଇଥାନ୍ତି, କିନ୍ତୁ ତା ପାଇଁ ଜିନିଷ ନାହିଁ, ସେମିତି କିଛି ଜିନିଷ ନାହିଁ। ଗୋଟେ ହରେକ ମାଲ 20, ଖାଇବା ଫାଇବା ପଡ଼ୁଛି। ଆଉ ମାଗଣା ଦେବେ ନା କ'ଣ?
ମାଗଣା ଏଠି କିଏ ଦେବ? ମାଗଣା ଆମେ କିଣିପାରୁଛୁ ମାଗଣା?
ମାଗଣା ଦେବାକୁ ଡାକୁଛନ୍ତି।
ନବ? ଖାଇବ ଖାଇବ।
ନା।
ଭାଇ ତମର ଖାଇବ କ'ଣ?
ଏଇ ଚାଉମିନ ଦୋକାନ।
ଆମେ କଟକ ଯାଉଛୁ, ବର୍ଗର ଚାଉମିନ।
କ'ଣ ହେଉଛି? ତମେ କିଛି କ'ଣ ନେବେନି?
ତ ଚାଉମିନ ଦୋକାନ, କିନ୍ତୁ ପଇସା ଦେବାକୁ, ପଇସା ଦେଇ ଖାଇବାକୁ ପଡ଼ିବ ନୁହଁ?
ଏଇ ଆଇସ୍କ୍ରିମର ଏଇ 10 ଟଙ୍କା।
ତ ଯାଉ ଯାଉ ବାଟରେ ରହିଗଲି, ଘରକୁ ଯାଉଥିଲି, ବାଟରେ ରହିଗଲି ଦେଖିକି ନଈ ଦେଖିକି। ଭାଇ ନଈ ଆମର ପାଣି ଏବେ ପୁରା ବଢ଼ିଯାଇଛି, ପ୍ରାୟ ଯେତିକି ଥାଏ ତାଠୁ ବହୁତ ଢେର ଅଧିକା ହେଇଯାଇଛି। ଆଉ କୁମ୍ଭୀର ବି ପୁରା ବାହାରେ ଭାଇ, ଦେଖିପାରୁଥିବ ପୁରା ପାଣି ପ୍ରବଳ ପାଣି, ତାପରେ କୁମ୍ଭୀର ବି ପ୍ରବଳ। ତାପରେ ଗାଡ଼ି ଫାଡ଼ି ଯେଉଁ ଯିବ ଭାଇ ହଲିବ, ପୁରା ଦୋହଲିବ ଏମିତି ଏମିତି କରିକି, କ'ଣ ପାଇଁ କେଜାଣି। ତାପରେ ଆଗରେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଦେଖିପାରୁଥିବ। ରୁହ, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଭାଙ୍ଗି ଭୁଙ୍ଗି ଗଲାଣି। ଏବେ ସବୁ ନୂଆ ସବୁ ସଜଡ଼ା ହେଉଛି ସବୁ ଆସ୍ତେ ଆସ୍ତେ କରିକି। ଆଉ କମ୍ପ୍ଲେନ୍ ଦିଆହେଲା, ତାପରେ ହେଲା। ଆଉ ଚାଲ ଦେଖେଇ ବ୍ୟାକ୍ କ୍ୟାମେରା କରିକି ତାପରେ ଘରକୁ ଯିବି। ଆଉ ତମେ ମାନେ ଭାଙ୍ଗୁଛ ନା କ'ଣ? ଆଉ ଏସବୁ ଭାଙ୍ଗି ଯାଇଛି, ଏଠି ନୂଆ ସବୁ ତିଆରି ହେଉଛି। ଏଗୁଡ଼ାକ ଭଲ ସଇଲା। ଆଉ ଘରେ ଆସିକି ପହଞ୍ଚିଗଲି। ତ ଏବେ ଆଉ ତ କିଛି କରିବେନି, ଯାଇ ଖାଇବା। ଆଉ ସାଧାର କ'ଣ ଦେଖେଇବି ଭାଇ, ମୋର ନନଭେଜ୍ ନହେଲେ ପେଟକୁ ଯିବନି। ଆଜି ଯେହେତୁ ସୋମବାର ଖାଇ ହେବନି, କାହିଁକିନା ମନ୍ଦିର ଯାଇଥିଲି, ମୁଁ ତ ମାନେନି, ମନ୍ଦିର ଯେହେତୁ ଯାଇଥିଲି ତ ଖାଇବନି। ତ ଚାଲନ୍ତୁ, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣମାନେ ଜଣାଇବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରୁନାହାନ୍ତି କରିଦେବେ ଟିକେ। ଆଉ ତ ହଁ, 500 ସବସ୍କ୍ରାଇବର୍ ହେଇଯାଉ, ଆପଣମାନଙ୍କୁ ଗୋଟେ ଭଲ ଜିନିଷଟା ଗୋଟେ ମିଶିକି କରିବା ଗୋଟେ ମୁଁ ଭାବିଛି, ସେଇଟା ଗୋଟେ କରିବା। ତାପରେ ମନ୍ଦିର କେମିତି ଲାଗିଲା, କ'ଣ ଲାଗିଲା, ଲୋକ ଭିଡ଼ ସକାଳୁ ସବୁ ପଳେଇଲେଣି, କାହିଁକିନା ଛୋଟ ପିଲାମାନେ ଯେତିକି ଆମର ଏଠି ଅଛନ୍ତି, ଧର 1000 2000 ଲୋକ ଯାଆନ୍ତି ସେଠି ପାଣି ଢାଳିବା ପାଇଁ, ଅଧିକା ବି ଯାଉଥିବେ। ତ ମୁଁ ଯାଇକି ପହଞ୍ଚିଲି 11ଟା 11:30ରେ, ସେଥିଲାଗି ସବୁ ପଳେଇ ଯାଇଥିଲେ ବୋଧେ ସକାଳୁ ସକାଳୁ କାମ ସାରିକି ସବୁ। ତ ମୁଁ ରହୁଛି, ନମସ୍କାର, ଟାଟା, ବାଏ ବାଏ।